ଯେତେବେଳେ କୌଣସି ଦେଶରେ ସମ୍ବିଧାନକୁ ଅବମାନନା କରାଯାଏ, ତାର ହତ୍ୟା କରାଯାଏ, ସେତେବେଳେ ପାକିସ୍ତାନ ଭଳିଆ ଦଶା ହିଁ ଦେଖିବାକୁ ମିଳିଥାଏ। ପାକିସ୍ତାନରେ ଏବେ ପୁଣି ଥରେ ଇତିହାସ ଦୋହରିଲା ଭଳି ମନେ ହେଉଛି। ଏକଥା ମୁଁ କାହିଁକି କହୁଛି, ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଫଟୋ, ଯିଏ ମୋ ସାଇଡ୍ରେ ଅଛି ଯେଉଁ ଫଟୋ, ଇଏ ହେଉଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇଏ କେବଳ ପ୍ରଧାନମନ୍ତ୍ରୀ ନଥିଲେ ପାକିସ୍ତାନର, ତା ସହିତ ସିଏ ସେଲିବ୍ରିଟି ଜଣେ ଏବଂ କ୍ରିକେଟର ମଧ୍ୟ। କ୍ରିକେଟର ଏଥିପାଇଁ କୁହାହେଉଛି କାରଣ ସେ କ୍ୟାପ୍ଟେନ୍ ଥିଲେ 1992 ମସିହାରେ, ଯେତେବେଳେ ପାକିସ୍ତାନ ୱାର୍ଲଡ କପ୍ ଜିତିଥିଲା। ଆଉ ଇଏ ହେଉଛି ସେଇ ୱାର୍ଲଡ କପ୍ ଜିତିବା ସମୟର ମୁହୂର୍ତ୍ତ, ସେଇ ସମୟର ଫଟୋ, ଯେଉଁ ସମୟରେ କି ନିଜେ କ୍ୟାପ୍ଟେନ୍ ଥିଲେ ହେଉଛି ପାକିସ୍ତାନର ଏବଂ ପାକିସ୍ତାନ ଟିମ୍ର ଇମ୍ରାନ ଖାନ। ତେଣୁ ସିଏ ସେଲିବ୍ରିଟି, କ୍ରିକେଟର, ପୂର୍ବତନ ପ୍ରଧାନମନ୍ତ୍ରୀ। ଆଉ ପିଟିଆଇ ଯେଉଁ ଦଳ ବର୍ତ୍ତମାନ ହେଉଛି ପାକିସ୍ତାନ ଆସେମ୍ବଲିରେ ଅଛି, ଅବଶ୍ୟ ତାକୁ ବ୍ୟାନ୍ କରାଯାଇଥିଲା ନିର୍ବାଚନ ବେଳକୁ, ଏବଂ ତାର ଯେଉଁ ଥିଲେ ଏମଏଲଏ ମାନେ, ସେମାନେ ହେଉଛି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼ିଥିଲେ। ତେଣୁ ବର୍ତ୍ତମାନ ଯିଏକି ମୁଁ ଯେମିତି କହୁଥିଲି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, କ୍ରିକେଟର, ଆଉ ଜଣେ ହେଉଛନ୍ତି ସେଲିବ୍ରିଟି, ଇଏ ବର୍ତ୍ତମାନ ୟାଙ୍କର କ'ଣ ଏବେ ଚାଲିଛି, ଇଏ ଜୀବିତ ଅଛନ୍ତି ନା ମୃତ, ୟାର ପତ୍ତା କାହାକୁ ବି ନାହିଁ। ଏନେଇକି ଗଣମାଧ୍ୟମରେ ଗତକାଲିଠାରୁ ଚର୍ଚ୍ଚା ଜୋର ହେଲାଣି। କେବଳ ଗଣମାଧ୍ୟମ କାହିଁକି, ପାକିସ୍ତାନ ଭିତରେ ବି ଜୋରଦାର ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଏପରିକି ବିକ୍ଷୋଭ ମଧ୍ୟ ଆରମ୍ଭ ହୋଇଗଲାଣି। ବିକ୍ଷୋଭ କିଏ କରୁଛି ନା ପାକିସ୍ତାନର ହିଁ ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କର ଯେଉଁ ଭଉଣୀ ଅଛନ୍ତି, ଯେଉଁ ଫଟୋ ଦେଖୁଛନ୍ତି, ସିଏ ବର୍ତ୍ତମାନ ସେ ଯେଉଁ ଜେଲରେ ତାଙ୍କୁ ବନ୍ଦ କରିକି ରଖାଯାଇଛି 23 ମସିହାରୁ, ସେହି ଜେଲ୍ ସମ୍ମୁଖରେ ହିଁ ସେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି। ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁ ପିଟିଆଇ ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜେଲ୍ ବାହାରେ ଇଏ ହେଉଛି ପ୍ରଦର୍ଶନ ବେଳର ସମୟ ଚିତ୍ର। ତେଣୁ ଇଏ ପ୍ରଦର୍ଶନ କାହିଁକି ହେଉଛି ନା 3 ସପ୍ତାହରୁ ଅଧିକ ଦିନ ହେଲାଣି ଇମ୍ରାନ ଖାନଙ୍କ ସହିତ ପରିବାର ଲୋକଙ୍କୁ ଭେଟିବାକୁ ଦିଆଯାଉ ନାହିଁ। କୁହାଯାଉଛି ଯେ ପାକିସ୍ତାନ ସେନା ପକ୍ଷରୁ ଗୋଟେ ପ୍ରକାର ବ୍ୟାନ୍ ଲଗାଯାଇଛି ପରିବାର ବର୍ଗଙ୍କୁ ଇମ୍ରାନ ଖାନଙ୍କୁ ଭେଟିବା ପାଇଁ। ତ ଯେତେବେଳେ ଏ 3 ସପ୍ତାହ ହେଲାଣି ସେମାନେ ଭେଟି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ଏବଂ ଅଲଗା ସମୟରେ ବି ଇମ୍ରାନ ଖାନ ଜେଲରୁ ଥାଇକି ବି କିଛି ନା କିଛି ମେସେଜ ପଠାନ୍ତି, ଚିଠି ମାଧ୍ୟମରେ ହଉ କି ଯେମିତି ହଉ, ସେ ଜିନିଷ ବି ବର୍ତ୍ତମାନ ଆସୁନାହିଁ। ତ ଯେତେବେଳେ ତମାମ 3 ସପ୍ତାହ ହେଇଗଲାଣି ଏବଂ କୌଣସି ଅତାପତା ନାହିଁ ଇମ୍ରାନ ଖାନଙ୍କର, ସେତେବେଳେ ବିକ୍ଷୋଭକୁ ବାହାରିଛନ୍ତି ଏବଂ ତାଙ୍କ ଭଉଣୀ ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସେହି ସମୟରେ ତାଙ୍କ ଭଉଣୀଙ୍କର ଯିଏକି 71 ବର୍ଷରେ ପଦାର୍ପଣ କଲେଣି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି, ସେ କହୁଛନ୍ତି ବିକ୍ଷୋଭ ବେଳେ ତାଙ୍କ ଚୁଟିକୁ ଘୋଷାରି ଟାଣି ତାଙ୍କୁ ଜେଲରେ ପୁରିବାକୁ ଚେଷ୍ଟା କରାଯାଉଛି, ତାଙ୍କ ସ୍ୱରକୁ ଦାବିବାକୁ ଚେଷ୍ଟା କରାଯାଉଛି। ତେଣୁ ଇଏ ଥିଲା ଗୋଟେ ଚିତ୍ର। ପରବର୍ତ୍ତୀ ସମୟରେ ଇଏ ଦେଖୁଛନ୍ତି, ଇଏ ଯେଉଁ ଚିତ୍ର ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ସେଇ ଜେଲ୍ ବାହାର ସମ୍ମୁଖର ଚିତ୍ର, ଯେ କି ରାସ୍ତାରେ ବି ବିପୁଳ ମାତ୍ରାରେ ତାଙ୍କର ପ୍ରଶଂସକ, ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ସବୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଚିତ୍ର ଏବଂ ଲାଗିଲାଣି ଯେ ଇଏ ଆନ୍ଦୋଳନ ଆହୁରି ହିଂସକ ରୂପ ମଧ୍ୟ ନେଇପାରେ, କାହିଁକିନା ଏମାନଙ୍କ ଦାବି ରହିଛି ଯେ ଇମ୍ରାନ ଖାନଙ୍କୁ ସାମ୍ନାକୁ ଅଣାଯାଉ, ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରିଦିଆହେଇଛି ତାର ସ୍ପଷ୍ଟୀକରଣ ରଖାଯାଉ। କାରଣ ଯେତେ ପର୍ଯ୍ୟନ୍ତ ମେ ବି ହେଇପାରେ ଯେ ପାକିସ୍ତାନର ସେନା ପକ୍ଷରୁ କୌଣସି ଗୋଟେ ଫଟୋ, ପୁରୁଣା ଫଟୋ ବି ଜାରି କରିଦିଆଯାଇପାରେ। ତେଣୁ ଯେତେ ପର୍ଯ୍ୟନ୍ତ ଲାଇଭ୍ ନ ଆସିଛନ୍ତି କିମ୍ବା କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିନାହିଁ ଯେ ସେ ଜୀବିତ ଅଛନ୍ତି, ଏମାନେ ଚୁପ୍ ହେବେ ତାହା ତ ଲାଗୁନାହିଁ। ତେଣୁ ବର୍ତ୍ତମାନ ପାକିସ୍ତାନ ଭିତରେ ହିଁ ଅନ୍ତଃକନ୍ଦଳ ବଢ଼ିବା ଆରମ୍ଭ ହେଲାଣି। ପାକିସ୍ତାନ ତ ବାହାର ଆଡ଼ୁ ଚେପା ହେଇଛି ହିଁ। ଆଫଗାନିସ୍ତାନ କଥା ମୁଁ ଜାଣିଛି, କାଲି ଆଲୋଚନା କରୁଥିଲି, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ଭିତରେ ପାଇଯିବେ ଷ୍ଟୋରି କ'ଣ, ଆଫଗାନିସ୍ତାନ କେମିତି ମୁଣ୍ଡବ୍ୟଥାର କାରଣ ପାଲଟିଛି, ସେଠି ମଧ୍ୟ ଯୁଦ୍ଧ ସ୍ଥିତି ଲାଗି ରହିଛି। ତା ଭିତରେ ଏବେ ଭିତରୁ ବି ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଲାଣି, କ'ଣ ନା ଏଇ ଯେଉଁ ଦେଖୁଛନ୍ତି ଫଟୋ, ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି କ'ଣ ପାଇଁ ନା ଇମ୍ରାନ ଖାନଙ୍କ ସମର୍ଥକଙ୍କର, ତାଙ୍କର ପ୍ରଶଂସକଙ୍କର। ପରବର୍ତ୍ତୀ ସମୟରେ ଖବର ଆସିବା, ଇଏ ଏବେ ନୁହଁ, ଇମ୍ରାନ ଖାନଙ୍କୁ ପୂର୍ବରୁ ବି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାହେଇଛି ଏବଂ ଯେମିତିକି ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ଏବେ ସେ ଜେଲରେ ଅଛନ୍ତି ଏବଂ 2023 ମସିହାରୁ ସେ ଜେଲରେ ଅଛନ୍ତି। ତେଣୁ ଯେତେବେଳେ ଜେଲରେ ଅଛନ୍ତି, ଅନେକ ସମୟରେ ଅନେକ ପ୍ରସଙ୍ଗରେ ସେ ନିଜର ବୟାନ ବି ଦିଅନ୍ତି, ବୟାନ ସାମ୍ନାକୁ ବି ଆସେ, ଆଲୋଚନା ପାଲଟେ, ଅନେକ ଜିନିଷ ଚାଲେ। କିନ୍ତୁ ବର୍ତ୍ତମାନ ଯେହେତୁ 3 ସପ୍ତାହରୁ ଅଧିକ ହେଲାଣି ତାଙ୍କର ଅତାପତା ନାହିଁ, ତେଣୁ ଅନେକ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସେ ପ୍ରଶ୍ନର ଆରମ୍ଭ ହୋଇଥିଲା କୋଉଠୁ? ଯେତେବେଳେ କି ତାଙ୍କର ପରିବାର ଲୋକ ରାସ୍ତାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ଟାଇମ୍ସ ରହି ଗୋଟେ ଇଏରୁ ଗଣମାଧ୍ୟମରୁ ହିଁ ଖବର ପ୍ରକାଶ ପାଇଥିଲା ଯେ ତାଙ୍କୁ କାଳେ ହତ୍ୟା କରିଦିଆଯାଇଛି। ହତ୍ୟା କିଏ କରିଛି ବୋଲି ଅଭିଯୋଗ ଅଛି ନା ସେନା। ଆଉ ସେନାର ଏବେ କିଏ ଅଛନ୍ତି ମୁଖ୍ୟ ନା ଆସିମ ମୁନିର, ଯିଏକି ଅପରେସନ ସିନ୍ଦୁର ବେଳେ ବି ଆମେ ଦେଖିଛନ୍ତି କେମିତି ଭାରତ ବିରୋଧୀ ବୟାନବାଜି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପହଲଗାମ ଆକ୍ରମଣ, ତାପରେ ସେ ଆମେରିକାରେ ଯାଇକି ହାତ ମିଳାଇବା, ଅନେକ ଜିନିଷ ତାଙ୍କ ନାଁରେ ମଧ୍ୟ ଅଛି। ତ ସେ ଆସିମ ମୁନିର କାଳେ ଷଡ଼ଯନ୍ତ୍ର କରିଛନ୍ତି ଇମ୍ରାନ ଖାନଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ମନରେ ପ୍ରଶ୍ନ ଆସୁଥିବ ଯେ ୟାଙ୍କୁ ହତ୍ୟା କଲେ ଆସିମ ମୁନିରଙ୍କୁ ମିଳିବ କ'ଣ? ଯଦି ୟାଙ୍କର ହତ୍ୟା ହେଇଯାଇଥିବ ତେବେ କ'ଣ ହେଇପାରେ ପାକିସ୍ତାନରେ ଆଗାମୀ ଦିନରେ ମଧ୍ୟ କ'ଣ ହେଇପାରେ? କାହିଁକିନା ବର୍ତ୍ତମାନ ଯଦି ମୁଁ କହିବି, ଇମ୍ରାନ ଖାନଙ୍କର ବର୍ତ୍ତମାନ ବି ଅନେକ ପପୁଲାରିଟି ଅଛି, ଲୋକପ୍ରିୟତା ଅଛି। ଆଉ ଯଦି କହିବି, ତାଙ୍କର ଯେଉଁ ଆସେମ୍ବଲି ଅଛି, ଆସେମ୍ବଲିରେ ଯେତେବେଳେ ନିର୍ବାଚନ ହେଲା, ୟାଙ୍କୁ ତ ଇଏ କରିକି ଗିରଫ କରିଦିଆଗଲା। ପରବର୍ତ୍ତୀ ସମୟରେ ନିର୍ବାଚନ ହେଲା, ନିର୍ବାଚନରେ ପିଟିଆଇ ଯେଉଁ ଦଳ ଥିଲା, ୟାଙ୍କ ଦଳ, ୟାଙ୍କୁ ବ୍ୟାନ୍ ବି କରିଦିଆଗଲା। ସେ ନାଁ ନେଇକି କେହି ନିର୍ବାଚନ ଲଢ଼ିପାରିବେନି ବୋଲି କୁହାହେଲା। ତଥାପି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଭାବରେ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ, ସେମାନେ ବି ବୃହତ୍ ସଂଖ୍ୟାରେ ବିଜୟୀ ହେଇକି ତାଙ୍କର ଆସେମ୍ବଲିରେ ଅଛନ୍ତି। ତେଣୁ ବର୍ତ୍ତମାନ ନେତା ଅଧିକ ଅଛନ୍ତି। ଆଉ ଯେଉଁ ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ଅଛି, ସେ ଅଞ୍ଚଳରେ ବି ୟାଙ୍କର ପକଡ଼ ବହୁତ ଭଲ ଅଛି, କାହିଁକିନା 55ରୁ 60 ପାଖାପାଖି ସିଟ୍ ସେ ଖାଇବର ପଖ୍ତୁନଖ୍ୱାରେ ଅଛି। ତା ଦେହରୁ ମ୍ୟାକ୍ସିମମ୍ ସିଟ୍, ମାନେ କ୍ଲିନ୍ ସୁଇପ୍ କଲା ଭଳିଆ ବର୍ତ୍ତମାନ ଖାଇବର ପଖ୍ତୁନଖ୍ୱାରେ ୟାଙ୍କର ଲୋକପ୍ରିୟତା ଅଛି। ୟାଙ୍କର ହିଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଥିଲେ, ସେ ଜିତିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ପାକିସ୍ତାନ ୟାଙ୍କର ପପୁଲାରିଟି ଅଛି, ଆଗାମୀ ଦିନ ଯଦି ନିର୍ବାଚନ ହୁଏ, ଇଏ ପୁଣି ଥରେ ଚାହିଁଲେ ନିର୍ବାଚନ, ୟାଙ୍କ ଅବଶ୍ୟ ଯଦିଓ ସେ ନିର୍ବାଚନ ଲଢ଼ିପାରିବେ ନାହିଁ, 5 ବର୍ଷ ପାଇଁ ବ୍ୟାନ୍ ଲଗାଯାଇଛି, କିନ୍ତୁ ତଥାପି ୟାଙ୍କ ଦଳର ଯେଉଁ ନେତା କର୍ମୀମାନେ ଅଛନ୍ତି, ସେମାନେ ସାମ୍ନାକୁ ଆସିପାରିବେ। ତେଣୁ ଗୋଟେ ପ୍ରକାର ଆସିମ ମୁନିରକୁ ୟାଙ୍କର ଲୋକପ୍ରିୟତାକୁ ନେଇକି ଭାରି ଭୟ ଅଛି, ଡର ଅଛି। ଆଉ ଇତିହାସ ଧରିବା କଥା ମୁଁ ଏଇଥିପାଇଁ କହୁଛି, କାରଣ ଇଏ ଯେଉଁ ଦେଖୁଛନ୍ତି ଖବରକାଗଜ, ସମାନ ଦଶା ଯେମିତି ଇମ୍ରାନ ଖାନ ବର୍ତ୍ତମାନ ଜେଲରେ ବନ୍ଦୀ ଅଛନ୍ତି, ତାଙ୍କର ଅତାପତା ନାହିଁ, ସେମିତି ଜୁଲଫିକାର ଅଲି ଭୁଟ୍ଟୋ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବି ଥିଲେ, ଆଉ ତାଙ୍କୁ ବି ସମାନ ଧରଣର ତାଙ୍କ ସହିତ ମଧ୍ୟ ଘଟଣା ଘଟିଥିଲା। କ'ଣ ଦେଖିଛନ୍ତି, ଖବରକାଗଜରେ ଅଛି, "Bhutto hanged in Pindi jail." Jail ବିଷୟରେ ବି ମୁଁ କହିବି, ଯେଉଁ ପିଣ୍ଡି ଜେଲ୍ ଅଛି, ସେ ପିଣ୍ଡି ଜେଲ୍ କଥା ବି ମୁଁ ଆଲୋଚନା କରିବି। କିନ୍ତୁ ଘଟଣା କ'ଣ ବୁଝି ଦିଅନ୍ତୁ। ଯେଉଁ ଜୁଲଫିକାର ଅଲି ଭୁଟ୍ଟୋ ଥିଲେ, ମିଲିଟାରୀ କୁ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରାହେଲା ଗୋଟେ ଅଭିଯୋଗରେ। ଗିରଫ ପରେ ତାଙ୍କୁ ଜେଲକୁ ନିଆଗଲା। ଟ୍ରାଏଲ୍ ନ ହେଇକି ବି, ଅର୍ଥାତ୍ ଯେଉଁ ତାଙ୍କ ଶୁଣାଣି ନ ହେଇକି ବି ରାତାରାତି ଫାଶୀ ଦଣ୍ଡରେ ତାକୁ ଝୁଲେଇ ଦିଆଗଲା। ଆଉ ଫାଶୀ ଦଣ୍ଡରେ ଝୁଲେଇବା ପରେ ଯେଉଁ ସେ ସମୟରେ ଯିଏ ସେନାଧ୍ୟକ୍ଷ ଥିଲେ, ତାଙ୍କୁ ଏତେ ମନରେ ଭୟ ଥିଲା, ଯେଉଁ ପିଣ୍ଡି ଜେଲ୍ ଥିଲା, ପରବର୍ତ୍ତୀ ସମୟରେ ସେ ଜେଲ୍କୁ ବି ସେ ଭାଙ୍ଗିଦେଲେ। କାହିଁକିନା ତାଙ୍କ ମନରେ ଡର ରହିଲା, କାଳେ ସ୍ମାରକୀ ପାଲଟିଯିବ, କାଳେ ଲୋକ ସେ ଜେଲ୍କୁ ନେଇକି ୟାକୁ ଗୋଟେ ସ୍ମରଣ ରଖିବେ। ତେଣୁ ସେ ଜେଲ୍କୁ ବି ଭାଙ୍ଗି ଦିଆଗଲା। ପରବର୍ତ୍ତୀ ସମୟରେ ଯେଉଁଠି ଜେଲ୍ ତିଆରି କରାଗଲା, ତାପରେ ଗୋଟେ ଜିନ୍ନା ପାର୍କ ବୋଲି ହେଲା। କିନ୍ତୁ ସେଇ ଅଞ୍ଚଳରେ ଯେଉଁ ଆଉ ଗୋଟେ ଜେଲ୍ ବର୍ତ୍ତମାନ ଅଛି, ସେହି ଜେଲ୍ରେ ହିଁ ଏବେ ଇମ୍ରାନ ଖାନ, ଯିଏକି ସମାନ ଧରଣର ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ବି ବର୍ତ୍ତମାନ ସେଠି ବନ୍ଦ ଅଛନ୍ତି। ତାଙ୍କର କିଛି ଅତାପତା ମିଳୁନି। ସେ ବର୍ତ୍ତମାନ ଜୀବିତ କି ତାଙ୍କୁ ହତ୍ୟା କରାଯାଇଛି କି କ'ଣ ସ୍ଥିତି, ତାଙ୍କ ବିଷୟରେ ମଧ୍ୟ ଖବର ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଯେମିତି ମୁଁ କହୁଥିଲି, ପିଣ୍ଡି ଜେଲ୍ ବିଷୟରେ କହିଲି। ଆଉ ଯେଉଁ ଭୁଟ୍ଟୋ ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା, ସେ ହତ୍ୟା ସମୟରେ କିଏ ଥିଲେ ହେଉଛି ସମୟରେ ସେନାଧ୍ୟକ୍ଷ? ନା ସେ ସମୟରେ ସେନାଧ୍ୟକ୍ଷ ଥିଲେ, ଦେଖୁଛନ୍ତି, ଜିଆଉଲ ହକ୍। ଜିଆଉଲ ହକ୍ ଥିଲେ ସେହି ସମୟର ସେନାଧ୍ୟକ୍ଷ। ତାଙ୍କୁ ବି ଜୁଲଫିକାର ଅଲି ଭୁଟ୍ଟୋଙ୍କର ଲୋକପ୍ରିୟତାକୁ ନେଇକି ଭୟ ଥିଲା। ଆରମ୍ଭରେ ସେନା ସହିତ ତାଙ୍କର ବି ସମ୍ପର୍କ ଭଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପର୍କ ବିଗିଡ଼ିଲା। ମିଲିଟାରୀ କୁ ହେଲା, ମିଲିଟାରୀ ଟେକ୍ ଓଭର କରିନେଲା, ତାଙ୍କୁ ଗିରଫ କରାହେଲା ଏବଂ ପରବର୍ତ୍ତୀ ସମୟରେ ରାତାରାତି ତାଙ୍କୁ ଫାଶୀ ଦଣ୍ଡ ବି ଦେଇ ଦିଆଗଲା। ଆଉ ରାତିରେ 4 ଘଣ୍ଟା ଭିତରେ ତାଙ୍କୁ ତାଙ୍କର ଶେଷ କର୍ମ ବି କରିଦିଆଗଲା। ତେଣୁ ସେ ସମୟରେ ଜିଆଉଲ ହକ୍ ଥିଲେ, ଆଉ ଏବେ ଅଛନ୍ତି କିଏ? ଆସିମ ମୁନିର। ଆଉ ଉଭୟଙ୍କ ଭିତରେ ସିମିଲାରିଟିଜ୍ ଏଇଆ ହେଉଛି ଯେ ଉଭୟ ଯାକ ସେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ତାଙ୍କୁ ଭୟ ଅଛି, ଲୋକପ୍ରିୟତାକୁ ନେଇକି ଭୟ ଅଛି। ଆଉ ଏଇ ଯେଉଁ ଜୁଲଫିକାର ଅଲି ଭୁଟ୍ଟୋ କୁହନ୍ତୁ କିମ୍ବା ଇମ୍ରାନ ଖାନ କୁହନ୍ତୁ, ଇମ୍ରାନ ଖାନ ବି ଯେତେବେଳେ ଗାଦିଚ୍ୟୁତ ହେଇଥିଲେ, ଅଭିଯୋଗ ଆଣିଥିଲେ ଯେ ଆମେରିକାର ହାତ ଅଛି, କାରଣ ଆମେରିକା ହିସାବରେ ଯେହେତୁ ଇମ୍ରାନ ଖାନ କାମ କରୁନଥିଲେ, ତେଣୁ ଆମେରିକା ହିଁ ୟା ପଛରେ ଅଛି ବା ଆମେରିକା ଗାଦିଚ୍ୟୁତ କରେଇଛି ବୋଲି। ତ ଯିଏ ଆମେରିକା କଥାରେ ଉଠବସ ନ ହେଇଛି, ସତ୍ତାରୁ ଯାଇଛି ବୋଲି ତାଙ୍କର ଅଭିଯୋଗ ଆସିଥିଲା। ତ ଜୁଲଫିକାର ଅଲି ଭୁଟ୍ଟୋ ବେଳକୁ ଜିଆଉଲ ହକ୍ ଥିଲେ, ଏବେ ଆସିମ ମୁନିର ଅଛନ୍ତି। ଆଉ ଆସିମ ମୁନିରଙ୍କ ପକ୍ଷରୁ କୌଣସି ଟିପ୍ପଣୀ ନାହିଁ। ଆଉ ଆସିମ ମୁନିର ଏବେ ଏତେ ପାୱାରଫୁଲ ହେଇଯାଇଛନ୍ତି, ସମ୍ବିଧାନକୁ ସଂଶୋଧନ କରିଛନ୍ତି। ଯିଏ ଜୁଲଫିକାର ଅଲି ଭୁଟ୍ଟୋ, ଯେଉଁ ଭୁଟ୍ଟୋ ସମ୍ବିଧାନକୁ ବଦଳାଇଥିଲେ, ନୂଆ ସମ୍ବିଧାନ ଆଣିଥିଲେ, କାରଣ 1971ରେ ଯେଉଁ ଇଣ୍ଡିଆ ପାକିସ୍ତାନ ଯେଉଁ ଇଏ ହେଲା ଏବଂ ବାଂଲାଦେଶ ଲିବରେଟ୍ ହେଇଗଲା, ବାଂଲାଦେଶ ସ୍ୱାଧୀନ ହେଲା, ପରବର୍ତ୍ତୀ ସମୟରେ ନୂଆ ସମ୍ବିଧାନ ତିଆରି କରାଗଲା ପାକିସ୍ତାନରେ 1973 ସମଥିଙ୍ଗ। ତାପରେ ଯେଉଁ ଭୁଟ୍ଟୋ ଯେଉଁ ସମ୍ବିଧାନ କରିଥିଲେ, ସେଇ ସମ୍ବିଧାନର ହିଁ ମୂଳ ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛନ୍ତି ଆସିମ ମୁନିର। ଇଏ ଏବେ ସବୁଠାରୁ କ୍ଷମତାଶୀଳ, ତିନି ସେନାର ଇଏ ମୁଖ୍ୟ, ଜୁଡ଼ିସିଆରୀ ୟାଙ୍କ ଅଣ୍ଡରରେ, ତାଙ୍କ ବିରୋଧରେ କୌଣସି କେସ୍, ମାଲି ମକଦ୍ଦମା କିଛି ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ସବୁ କିଛି ନିଜ ହାତରେ କଣ୍ଟ୍ରୋଲରେ ରଖିଛନ୍ତି। ଆଉ ବର୍ତ୍ତମାନ ଇମ୍ରାନ ଖାନ କୋଉଠି ଅଛନ୍ତି, କ'ଣ ଜୀବିତ କି ମୃତ, ଏନେଇକି କୌଣସି ସୂଚନା ନାହିଁ। ତ ଗୋଟେ ରେସ୍ପନ୍ସିବଲ୍ ସେନାଧ୍ୟକ୍ଷ ଭାବରେ ୟାଙ୍କର କର୍ତ୍ତବ୍ୟ ହେଉଛି ଯେ ଯେତେବେଳେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ବିକ୍ଷୋଭ ଚାଲିଛି, ଆଫଗାନିସ୍ତାନ, ଭାରତ, ପାକିସ୍ତାନ, ଅଲଗା ଜାଗାରେ ବି ଚର୍ଚ୍ଚା ବଢ଼ିଲାଣି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ନେଇକି, ଇଏ ସାମ୍ନାକୁ ଆସିବା ଦରକାର, କହିବା ଦରକାର, ସ୍ପଷ୍ଟୀକରଣ ରଖିବା ଦରକାର। କିନ୍ତୁ ଇଏ ଚୁପ୍, ଗତକାଲିଠାରୁ ହିଁ ଲୁଚିଛନ୍ତି, ୟାଙ୍କର ଅତାପତା କିଛି ମିଳୁନାହିଁ। ଆଉ କୁହାଯାଉଛି ୟାଙ୍କରି ମନରେ ହିଁ ଡର ଅଛି ତାଙ୍କ ଲୋକପ୍ରିୟତାକୁ ନେଇକି, କାରଣ ବର୍ତ୍ତମାନର ସରକାର ସମୟରେ ହିଁ ୟାଙ୍କୁ ସର୍ବାଧିକ କ୍ଷମତା ଦିଆହେଇଛି, ୟାଙ୍କୁ କ୍ଷମତାର ଶୀର୍ଷରେ ବର୍ତ୍ତମାନ ବସେଇ ଦିଆହେଇଛି। ତାଙ୍କ ଟର୍ମ ସରିଲା ପରେ ତାଙ୍କ ଟର୍ମକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ଏବେ ସେ ଫିଲ୍ଡ ମାର୍ଶାଲ ହେଇଛନ୍ତି ନିକଟରେ, କାଲି ତାଙ୍କୁ ଅପରେସନ ସିନ୍ଦୁରରେ ବହୁତ ସଫଳତା ମିଳିଗଲା। କ'ଣ ସଫଳତା ମିଳିଲା ପାକିସ୍ତାନ ଜାଣିଛି। ତ ତାଙ୍କ ସଫଳତା ପାଇଁ ଫିଲ୍ଡ ମାର୍ଶାଲର ପଦବୀ ଦିଆହେଇଛି। ସମ୍ବିଧାନକୁ ସେ ଏବେ ବଦଳେଇକି ସବୁକିଛି ନିଜ ହାତରେ ବି ରଖିଛନ୍ତି। ଇଏ ବୋଧେ ସ୍ୱପ୍ନ ବି ଦେଖୁଛନ୍ତି ଯେ ପାକିସ୍ତାନରେ ଆଗାମୀ ହେଡ୍ ପ୍ରେସିଡେଣ୍ଟ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଇଏ କାଳେ ହେବେ। ତ ସେହି ସମୟରେ ଯେତେବେଳେ ଲୋକପ୍ରିୟତା ଇମ୍ରାନ ଖାନଙ୍କର ବଢୁଛି, ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ଯେଉଁ ସମୟରେ କି ଆଫଗାନିସ୍ତାନ ପଟୁ ବର୍ତ୍ତମାନ ଆକ୍ରମଣ ଚାଲିଛି, ସେ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଇମ୍ରାନ ଖାନଙ୍କର ବଡ଼ ହୋଲ୍ଡ ଅଛି। ତ ଏ ସବୁ ଜିନିଷ ଆସିମ ମୁନିରକୁ କୋଉଠି ନା କୋଉଠି କଷ୍ଟ ଦଉଛି, ବାଧୁଛି।
ଆଉ ସେଥିପାଇଁ ହୁଏତ ସେ ଗୋଟେ ବ୍ୟାନ୍ ବି ଲଗେଇଛନ୍ତି, ପରିବାର ଲୋକ ଯେମିତି ତାଙ୍କ ସହିତ ଭେଟି ପାରିବେନି, ଆଲୋଚନା କରିପାରିବେନି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ, ସେଲିବ୍ରିଟି, କ୍ୟାପ୍ଟେନ୍ ଯିଏ ଥିଲେ, ଯିଏକି ୱାର୍ଲଡ କପ୍ ଜିତେଇଛନ୍ତି ପାକିସ୍ତାନକୁ, ସେଭଳିଆ ଲୋକଙ୍କ ସାଙ୍ଗରେ ଯେଉଁ ଦଶା, ମୋର ତାଙ୍କ ପ୍ରତି କୌଣସି ପ୍ରକାର ଇଏ ନାହିଁ, କିନ୍ତୁ ମୁଁ ଦର୍ଶାଉଛି, ବତାଉଛି ଯେ କେମିତି ଯେତେବେଳେ କୌଣସି ଜାଗାରେ ସମ୍ବିଧାନର ହତ୍ୟା କରାଯାଏ, ସମ୍ବିଧାନ, ଗଣତନ୍ତ୍ର ଏସବୁ ଶୂନ ହେଇଯାଏ, ସେହି ସମୟରେ ଯାହା ସ୍ଥିତି ଉପୁଜେ, କେମିତି ବର୍ତ୍ତମାନ ଚାଲିଛି ପାକିସ୍ତାନ ଭିତରର ଦୃଶ୍ୟ, ତାହା ହିଁ ସମସ୍ତଙ୍କ ସାମ୍ନାକୁ ମୁଁ ଆଣିବାକୁ ଚେଷ୍ଟା କରୁଛି। ତେଣୁ ଇଏ ଥିଲା ତମାମ ଖବର ଯେ କେମିତି ଇମ୍ରାନ ଖାନ ବର୍ତ୍ତମାନ ଗତକାଲିଠାରୁ ନିଖୋଜ, ତାଙ୍କ ବିଷୟରେ କୌଣସି ପତ୍ତା ମିଳୁନାହିଁ ଏବଂ ସିଏ ଏବେ ବି ମୃତ କି ଜୀବିତ ସେ ନେଇକି ସସ୍ପେନ୍ସ ଜାରି ରହିଛି, ବିକ୍ଷୋଭ ଜାରି ରହିଛି ଏବଂ ଏ ବିକ୍ଷୋଭକୁ ନେଇକି ଆଗକୁ ଯାହା ବି ଅପଡେଟ୍ ଆସିବ ସେ ନେଇକି ଆମେ ପହଞ୍ଚିବୁ। ଯଦି ଆପଣଙ୍କୁ ମୋ ଖବର ଭଲ ଲାଗୁଛି ତେବେ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା, ଯାହାକି ନ୍ୟୁଜ୍ 18ର ୟୁଟ୍ୟୁବ୍ ପାଇଯିବେ। ଏଠି ସେଗମେଣ୍ଟ ଅଛି ପଡକାଷ୍ଟର ଯେଉଁ ପ୍ଲେଲିଷ୍ଟ ଗୁଡ଼ିକ ଅଛି, ଏଠି ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ଭିତରେ ଆପଣ ଚାହିଁଲେ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିପାରିବେ ଏବଂ ଖବର ନେଇପାରିବେ।